ଆହାର ଅନ୍ୱେଷଣରେ ଯାଇ ନଦୀରେ ଯୁବକ ନିଖୋଜ। ପୁରୀ ଜିଲ୍ଲା ଅସ୍ତରଙ୍ଗ କେଳୁଣୀ ମୁହାଣ ନିକଟରେ ଗତକାଲି ରାତି 10ରେ ମାଛ ଧରିବାକୁ କୋରଣା ପଞ୍ଚାୟତ ବଙ୍କୁରୀ ଗ୍ରାମର ପବିତ୍ର ବିଶ୍ୱାଳ ନାମକ ଯୁବକ ଯାଇଥିଲେ। କିନ୍ତୁ ବିଳମ୍ବିତ ରାତି ହେବାରୁ ପରିବାର ଲୋକେ ରାତି 11ଟାରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପବିତ୍ରଙ୍କର କୌଣସି ସନ୍ଧାନ ମିଳୁନାହିଁ।
ହଁ, ଏଠାରେ ଆମର ଯେଉଁ ବଙ୍କୁରୀର ଯେଉଁ ପବିତ୍ର ବାବୁ, ସେ କି ଖାଲି କୋରଣା ପଞ୍ଚାୟତର ନୁହେଁ କି ତାଙ୍କ ଗାଁର ନୁହେଁ, ସେ ଅସ୍ତରଙ୍ଗ ବ୍ଲକର ଜଣେ ମେଳାପି ଏବଂ ସବୁବେଳେ ହସ ଖୁସିରେ ରୁହନ୍ତି। କେତେବେଳେ ବି ତାଙ୍କୁ ଦୁଃଖ ଗ୍ରାସ କରେନି। କିନ୍ତୁ ଦୁଃଖର କଥା, କାଲି ରାତି ଯାହା ଆମେ ଶୁଣିବାକୁ ପାଉଛୁ, 10ଟା ରାତିରେ ସେ ଏଠି ମାଛ ଧରିବାକୁ ଆସିଥିଲେ। ଏଇଠି ସେ ପ୍ରାୟ ସମୟରେ ନିୟମିତ ମାଛ ଧରନ୍ତି ତାଙ୍କର ଫୋପଡ଼ା ଆଲୋପ ମାଧ୍ୟମରେ। ଆଉ କାଲି ରାତି 10ଟାରୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏଠି ଫାୟାରଠୁ ଆରମ୍ଭ କରି ଗାଁର ସମସ୍ତ ଏଠି ସ୍ଥାନୀୟ ଲୋକମାନେ ଜୋରଦାର ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କିଛି ସନ୍ଧାନ ଆସିନି ଏବଂ ସମସ୍ତେ ଦୁଃଖରେ ଅଛନ୍ତି।
ଘଟଣାସ୍ଥଳରେ ଆଜି ସକାଳୁ ଅଗ୍ନିଶମ ବାହିନୀ ପହଞ୍ଚି କେଳୁଣୀ ମୁହାଣରେ ଖୋଜାଖୋଜି ଜାରି ରଖିଛନ୍ତି। ଅନ୍ୟପଟେ ଗ୍ରାମବାସୀ ଖୋଜୁଥିବା ବେଳେ ଘଟଣାସ୍ଥଳରେ ଅସ୍ତରଙ୍ଗ ବ୍ଲକ ଶତାଧିକ ଲୋକ ଜମା ହେବା ସହିତ କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଓ ମିଳିତ ମେଣ୍ଟ ଆବାହକ ଦିବାକର ଛାଟୋଇ ପହଞ୍ଚି ପ୍ରଶାସନ ସହିତ ଆଲୋଚନା ଜାରି ରଖିଛନ୍ତି।
ପବିତ୍ର ବାବୁ ଆମ ବିଜୁ ଜନତା ଦଳର ଆଗଧାଡ଼ି ନେତା, ଯାହାକି ପଞ୍ଚାୟତ ସଭାପତି ଥିଲେ କୋରଣା ଗ୍ରାମ ପଞ୍ଚାୟତର। ସେ ଦୀର୍ଘ ଦିନ ଧରିକି ଆମ ସାଙ୍ଗରେ କାମ କରିଛନ୍ତି ଆଉ ଭଲ ଲିଡର ଜଣେ। ଆଉ ସବୁ ଲୋକପ୍ରିୟ ତାଙ୍କର ବହୁତ ରହିଛି ପଞ୍ଚାୟତରେ, କାହିଁକିନା ଅସ୍ତରଙ୍ଗ ବ୍ଲକରେ ମଧ୍ୟ ରହିଛି। ଆମେ ଶୁଣିବାକୁ ପାଇଲୁ ଆଜି ସକାଳୁ ତାଙ୍କର, ସେ କାଲି ରାତିରେ ମୁହାଣ କେଳୁଣୀ ମୁହାଣକୁ ଆସିଥିଲେ, କିଛି ଲୋକଙ୍କ ସାଙ୍ଗରେ ମାଛ ଧରିବାକୁ ଆସିଥିଲେ। ତାପରେ ସେଇ ସମୟରେ ନିଖୋଜ ଅଛନ୍ତି। ଆମେ ସେ ଖବର ପାଇ ଆମେ ଆସିଛୁ। ଆସିଲା ଦେଖୁଛୁ ଫାୟାର ଡିପାର୍ଟମେଣ୍ଟ ଏଠି ଅଛି, ତାଙ୍କୁ ବି ସନ୍ଧାନ ନେଉଛି। ତାଙ୍କର ବୋଟିଂ, ଫାଇବର ବୋଟିଂ ତାଙ୍କର ଯାଇଛି, ସନ୍ଧାନ କରୁଛି। ଯଦି ତାଙ୍କର ପାଇବାକୁ ସବୁ ଗାଁ ଲୋକ ଲାଗିଛନ୍ତି, ଆମେ ବି ଆସିଛୁ ଏଠିକି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ।
ଋତୁରାଜ।
କୁହନ୍ତୁ।
ଋତୁରାଜ ବିଶ୍ୱାଳ, ପବିତ୍ର ବିଶ୍ୱାଳଙ୍କ ପୁଅ। ରାତି 10ଟାରେ ଆସିଥିଲେ ମାଛ ଧରିବା ପାଇଁ। ସେଠୁ ଆମେ ତାପରେ ଖୋଜାଖୋଜି କରୁଛୁ, ପାଉନୁ ବାପା।
କେତେ?
11ଟାରୁ 11।
କୋଉ ଜାଗାକୁ ଆସିଥିଲେ କଣ?
ଆସିଥିଲେ ଆମର କେଳୁଣିଠି ଆସିଥିଲେ ମାଛ ଧରିବା ପାଇଁ।
ଭାଇ ଫଟୋ ନାହିଁ।
ବର୍ତ୍ତମାନ ଅଗ୍ନିଶମ ବାଲା ଖୋଜାଖୋଜି କରୁଛନ୍ତି?
ଆଜ୍ଞା, ଏବେ ଖୋଜାଖୋଜି କରୁଛୁ।
କଣ ସେ କହୁଛନ୍ତି କଣ?
ଖୋଜାଖୋଜି ଚାଲିଛି, କିଛି କହିନାହାନ୍ତି ଏତେ ପର୍ଯ୍ୟନ୍ତ।
କେମିତି?
ବାପା ତିନି ଜଣ ଯାଇଥିଲେ। ଆଗରେ ସେ ଗଲେ, ପଛରେ ସେ ଏପଟେ ବୁଲିଗଲା ଆସୁ ଆଉ ଖୋଜିଲା ଆସୁ ସେପଟେ ସେ ନାହାନ୍ତି। ସେ ଗୋଟିଏ ଜାଗା ହିଁ ଥିଲା ଉଠିକି ଯିବା ପାଇଁ, ସେଠି ନାହାନ୍ତି ମାନେ।
ଅନ୍ୟ ଦି ଜଣ?
ଅନ୍ୟ ଦୁଇ ଜଣ ଏପଟେ ବୁଲିକିରି ଗଲେ, ପାଣି ଟିକେ ଅଧିକା ହେଲା ପରେ ଏପଟେ ବୁଲିକିରି ଗଲେ।
କାଲି ରାତିରେ ତ ସିଏ ସାଥୀ ଜଣ ମୋର ମାଛ ଧରିବାକୁ ଆସିଥିଲେ।
କିଏ
ପବିତ୍ର ବିଶ୍ୱାଳ। ତାଙ୍କ ହାତରେ ଯେଉଁ ବନ୍ଧୁମାନେ ଆସିଥିଲେ ମୁଁ କହିପାରିବିନି। ଆଉ ମୁଁ ବି ରାତିରେ ବି ଖବର ପାଇନି ସେ ମାଛକୁ ଆସିଛନ୍ତି। ମୁଁ ଯେତେବେଳେ 5ଟା ବେଳେ ଆସି ପହଞ୍ଚେଇ ଆମର ନଟରା ଛକରେ ମାଛ ପାଇଁ ଆସିଥିଲି, ସେମାନେ କହିଲେ ପବିତ୍ର ବିଶ୍ୱାଳ ନିଖୋଜ ଅଛି। ସେଇଠୁ ଆସି ମୁଁ ଏଠି ପହଞ୍ଚିଲା ବସିକି ସତ୍ୟାସତ୍ୟ ପ୍ରମାଣ ପାଇଲା ପରେ ନିଖୋଜ ଅଛନ୍ତି। ଆଉ ପ୍ରତିବେଳେ ସେ ମାଛକୁ ଆସେ, ମାଛ ଧରେ, ନେଇକିରି ଯାଏ।
Bureau report, Odisha trending news.